ଅଭାବୀ ବିକ୍ରିର ଶିକାର ଆଖୁ ଚାଷୀ। ଶାଗ ମାଛ ଦରରେ ବିକ୍ରି ହୋଇଛି ଗୁଡ଼। ମାଲାମାଲ ହୋଇଛନ୍ତି ଦଲାଲ। ବନ୍ଦ ହୋଇପଡ଼ିଛି ଚିନିକଳ। ଆଖୁ ରସରୁ ତିଆରି ଗୁଡ଼ର ମଣ୍ଡି ବ୍ୟବସ୍ଥା ନଥିବାରୁ ଅଦର ଦରରେ ବିକ୍ରି ହେଉଛି, ଯାହାଫଳରେ କ୍ଷତିରେ ପଡୁଛି ଚାଷୀ। ଅର୍ଥକାରୀ ଫସଲ ହେଉଛି ଆଖୁ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର କାଙ୍କେରୀ, କନାଗାଁରୁ ନେଇ ଟିପିଗୁଡ଼ା ଆଦି ଅଞ୍ଚଳରେ ପ୍ରାୟ 20,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଆଖୁ ଚାଷ ହୋଇଛି। ଏବେ ଅମଳର ବେଳ, କିନ୍ତୁ ଜୁନାଗଡ଼ ବ୍ଲକ ମୁଥୁରାଠାରେ ଥିବା ଚିନିକଳ ବନ୍ଦ ହୋଇପଡ଼ିଛି। ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲକୁ କମ୍ ଦରରେ ଛତିଶଗଡ଼ର ବେପାରୀଙ୍କୁ ବିକ୍ରି କରୁଛି। ଚାଷୀ ଅନେକ କ୍ଷତିରେ ପଡୁଛି। ସେପଟେ ଛତିଶଗଡ଼ ବେପାରୀମାନେ ଏହି ଗୁଡ଼ ବିକି ବେଶ୍ ଲାଭବାନ ହେଉଛନ୍ତି।
12 ମାସ ପରେ ଡଣା ପେଲା ହଉଛେ ଆଜ୍ଞା, ଆରୁ ବିକଲା ବେଲେ କମ୍ ରେଟ୍ ଯାଉଛେ। ମଣ୍ଡି ଫଣ୍ଡି ହେତା ବେଲେ ଆମକେ ଠିକ୍ ଆମକେ ଲାଭ ମିଲି ପାରତା। ଆଉ କମ୍ ରେଟ୍ ନେ ଆଜ୍ଞା ଆମକେ କିଛି ନି ପୋଷାବାର୍। 12 ମାସ ଏତ୍କି ପରିଶ୍ରମ କରିକରି, ଏତ୍କି ଲୋକ୍ ଲାଗିକରି ଆଜ୍ଞା କିଛି ଟଙ୍କା ଗୋଟେ ବି ବେନିଫିଟ୍ ନେଇ ହେଇପାରବା।
ଯେତେବେଲେ ଆମର ଇଟା ଥିଲା, ସେତ୍କି ବେଲକେ ଇଟା ଆଖୁ ଚାଷ୍ ଟିକେ କମ୍ ହଉଥିଲା। ଏବେ ଟିକେ ଲୋକ୍ ଅଧିକା କରୁଛନ୍, ତ ଲୋକ୍ ଚାଷୀ ଟିକେ ଲସ୍ରେ ଏକା ପଡ଼ୁଛି।
ଦିନ ଥିଲା କଳାହାଣ୍ଡିରେ ଚିନିକଳ ଥିଲା। ଲୋକେ ଚିନିକଳରେ ଆଖୁ ବିକ୍ରି କରି ମୋଟା ଅଙ୍କର ପାଉଣା ପାଇ ହସଖୁସିରେ ଚଳୁଥିଲେ। ଏବେ ଦୀର୍ଘଦିନ ହେବ ଚିନିକଳ ବନ୍ଦ ପଡ଼ିଛି। ବଳଦ ସାହାଯ୍ୟରେ ଆଖୁ ପେଡ଼ି ରସ ବାହାର କରି ଗୁଡ଼ ତିଆରି କରି ବଜାରରେ ବିକ୍ରି କରୁଛନ୍ତି ଚାଷୀ। ତାହା ବି କେଜି ପ୍ରତି 30ରୁ 40 ଟଙ୍କା। ବିକ୍ରି ପାଇଁ ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ଛତିଶଗଡ଼ର ବେପାରୀ ଚାଷୀଙ୍କର ଏକମାତ୍ର ଭରସା ପାଲଟିଛି।
ଏମ୍ପି ସାଇଡ଼୍କେ ପଞ୍ଜା ଖାଲି ଆନି ଆସିଲେ ବିକସୁଁ, ନି ହେଲେ ନି ଟକ୍ ରଖିଦେସୁଁ ଗୁଡ଼କେ। ପରିଶ୍ରମ କରି କରସୁଁ, କିଛି କାମ ନି ଦେବା। ଚାଷୀ ନା କିଛି ଲାଭ ନି।
ଆଖୁ ଚାଷରେ ବେଶୀ ପରିଶ୍ରମ କରବାର୍ ପଡ଼ୁଛେ ଆଜ୍ଞା, ଆର୍ ବେଶୀ କଷ୍ଟ କରବାର୍ ପଡ଼ୁଛେ, ଟିକେ ବି ଲାଭ ନାଇଁ ବାହାର୍ ଆଜ୍ଞା। ଆରୁ ସୁଗର ଫ୍ୟାକ୍ଟ୍ରି ଗୋଟେ ହେଲେ ଭଲ୍ ହେତା କି ମଣ୍ଡି ଗୋଟେ ହେଲେ ଭଲ୍ ହେତା ଆଜ୍ଞା। ଭଲ୍ ବେନିଫିଟ୍ ନେଇ ମିଲବାର୍ ଆଜ୍ଞା, ବେଶୀ ପରିଶ୍ରମ ଇଟା କରବାର୍ ପଡ଼ୁଛେ।
ଦଲାଲଙ୍କ ହାତରେ ଆଖୁ ଓ ଗୁଡ଼ ସବୁ ଅଦର ଦରରେ ବିକ୍ରି କରି ଚାଷୀ କ୍ଷତିରେ ପଡୁଥିବା ବେଳେ ଚାଷୀଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ କିଛି ସାହାଯ୍ୟ ସହଯୋଗ କରିବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।